ନମସ୍କାର। ଆଜି ହେଉଛି ଏକ ସ୍ପେଶାଲ ଦିନ, ଅଁଳା ନବମୀ। କାର୍ତ୍ତିକ ମାସର ଏହି ଅଁଳା ନବମୀରେ ମୁଁ ପ୍ରସ୍ତୁତ କରିବି ଓଉ ଖଟା। ବହୁତ ଲୋକ ଓଉ ଖଟା କେମିତି ଜାଣି ହିଁ ନଥାନ୍ତି। ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଓଉକୁ ପିସ୍ ପିସ୍ କରି ସମ୍ପୂର୍ଣ୍ଣ ଭାବେ କାଟି ନେବା। ତା ଭିତରୁ ଗୋଟେ ଅଣ୍ଡା ପରି ଗୋଟେ ଅଣ୍ଡା ଆକୃତିର ବାହାରିବ, ସେଇଟା ହେଉଛି ତା'ର କେଶର। ତାକୁ ବାହାରକୁ ବାହାର କରିନେବା। ପିସ୍ ପିସ୍ କରି କାଟିବା ପରେ ତା ଭିତର ବାହାର ଚୋପାକୁ ଭଲ ଭାବେ ବାହାର କରିନେବା, ନହେଲେ କଷା ଲାଗିଥାଏ ଓଉ ଖଟା। ତାପରେ ତାକୁ ଭଲ ଭାବେ ପାଣିରେ ଧୋଇ ଆମେ ପରିଷ୍କାର କରି ଗ୍ୟାସ୍ ଲଗାଇବା। ଗୋଟେ କଡ଼େଇରେ ତାକୁ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ତାପରେ କିଛି ହଳଦୀ ଗୁଣ୍ଡ ଦେବା ଏବଂ ଗୋଟେ ଥାଳି ତାକୁ ଘୋଡ଼େଇ ଦେବା ତା ଉପରେ। ତାପରେ ସିଝିଗଲା ପରେ କ'ଣ କରିବା, କିଛି ତେଲ ନେବା, ତାପରେ କିଛି ପଞ୍ଚଫୁଟଣ ନେବା ଏବଂ ତାପରେ କିଛି ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଦେଇସାରିବା ପରେ ଭୃସଙ୍ଗ ପତ୍ର ଦେବା। ତାପରେ ଜିରା, ସୋରିଷ, ଅଦା ବାଟିଥିବା ଏ ବେସରକୁ ଢାଳି ନେବା। ତାପରେ ଏଇ ବେସର ଫୁଟିଗଲା ପରେ ସିଝାଇ ହେଇକି ରଖିଥିବା ଓଉକୁ ଆମେ ଦେଇଦେବା। ଯେହେତୁ ମୁଁ ସିଝାରେ ହଳଦୀ ପକାଇଛି, ଆଉ ବେସରରେ ହଳଦୀ ଦେଉନାହିଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହେଙ୍ଗୁ ଟିକେ ଦେବା, କାହିଁକିନା ହେଙ୍ଗୁ ପକାଇଲେ ଖଟାର ଟେଷ୍ଟ ବଢ଼ିଯାଇଥାଏ। ତାପରେ କିଛି ଲଙ୍କାଗୁଣ୍ଡ ଦେବା। ତାପରେ କିଛି ଫୁଡ଼୍ କଲର୍ ଦେବା, ଖଟାଟା ସୁନ୍ଦର ଦେଖିବା ଦିଶିବା ପାଇଁକା। ତାପରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ତାପରେ କିଛି ଗୁଡ଼ ଦେବା। ଏଇ ଓଉ ଖଟା ପାଇଁ ଟିକେ ମିଠା ଦରକାର ହେଇଥାଏ, ବେଶୀ ଗୁଡ଼ ଦରକାର ହେଇଥାଏ। ମୁଁ ଏଥିପାଇଁ ଟିକେ ବେଶୀ ଗୁଡ଼ ନେଇଛି। ତାପରେ ଗୁଡ଼ ଦେଇସାରିବା ପରେ ଏଥିରେ ଆମେ ଦେବା ଯେଉଁ କର୍ଣ୍ଣଫ୍ଲୋର୍ ଟିକେ ଦେବା, କାହିଁକିନା ନହେଲେ ଅଲଗା ଫଳ ଅଲଗା ଝୋଳ ରହିଯାଏ, ବହଳିଆ ହୁଏ ନାହିଁ, ପାଟିକି ଭଲ ଲାଗେ ନାହିଁ। ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଯାହାର କର୍ଣ୍ଣଫ୍ଲୋର୍ ନଥିବ ସେମାନେ ଅଟା ଗୁଣ୍ଡ ଦେଇପାରିବେ। ମୁଁ ଏଠାରେ କର୍ଣ୍ଣଫ୍ଲୋର୍ ନେଇଛି, ତେଣୁ ତାକୁ ଦେଇଦେବା। ତାପରେ ଆଉ ଟିକେ ସମୟ ଘୋଡ଼େଇ ଦେବା 2 ମିନିଟ୍ ପରେ। ତାପରେ ତାକୁ ଘୋଡ଼େଇ 2 ମିନିଟ୍ ପରେ ତାକୁ ବାହାରକୁ ବାହାର କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଗଲା ଓଉ ଖଟା। ଆଜି ହେଉଛି ଅଁଳା ନବମୀ, ସେଥିପାଇଁ ଆମର ହେଇଛି ଖେଚେଡ଼ି, ଆଉ ଗୋଟେ ଡାଲମା, ଆଉ ଗୋଟେ କୋଶଳା ଶାଗ ଖରଡ଼ା, ଆଉ ଓଉ ଖଟା, ଆଉ ଗୋଟେ ସ୍ପେଶାଲ କ୍ଷୀରି ହେଇଛି। ଆଉ ଯଦି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଗୁରୁ।